ନମସ୍କାର, ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଦେଖିପାରୁଥିବେ, ଏଇଠି ଚାଲିଛି ଆମର ଚିକେନଟାକୁ ମ୍ୟାରିନେଟ୍ କରାଯାଉଛି, କାହିଁକିନା ଚିକେନ ପକୋଡ଼ା ହେବ। ଆଉ ଯେଉଁ ଆସିଛି ଚିକେନ ଆସିଛି, ତ ସେ ତା ଦେହରେ ହେବ ଚିକେନ କଷା। ତ ଚିକେନ କଷା ଆଜି ଏଇଥିପାଇଁ ସ୍ପେଶିଆଲ, ଜଣେ ଆମର ସାଙ୍ଗ ବେଙ୍ଗଲୋର ରୁହନ୍ତି, ସେ ସବୁଠୁ ବଢ଼ିଆ ରୋଷେଇ କରନ୍ତି। ଆଉ ବେଙ୍ଗଲୋରର ଫେମସ୍ ହେଉଛି ଚିକେନ ମସଲା, ସେ ସେଇଟା ଆଜି ତିଆରି କରିବେ। ଆଉ ଯେଉଁ ପକୋଡ଼ା ରହିଲା, ଏଇ ପକୋଡ଼ାକୁ ଆମେ ପ୍ରାୟତଃ ବେଳେବେଳେ ଚାନ୍ଦିପୁର ଯାଇପାରୁ, ତ ଚାନ୍ଦିପୁର ଗଲେ ଏଇଟାକୁ ଆମେ ଛାଣି ନେଇକି ଯିବୁ। ଆଉ ଏଇଠି ଚାଲିଛି ଆମର ଯେଉଁ ଚିକେନ କଷା ପାଇଁ ଯେଉଁଟା ଖିଆଯିବ, ତ ସେଇଟା ଆମର ଚାଲିଛି ଏବେ ଗୋଳାଗୋଳି ଚାଲିଛି ମସଲା। ଏଇ ଚିକେନଟା ଯଦିଓ ଦେଶୀ କୁକୁଡ଼ା ନୁହେଁ, ଯେଉଁ ଘରେ ଯେଉଁ ପାଳନ୍ତି ଯେଉଁ ଦେଶୀ, ତା ଉପରକୁ ଟିକେ ବଡ଼ ବଡ଼ ହୁଏ, ତ ସେଇ କୁକୁଡ଼ା ଆଜି ଅଣାଯାଇଛି। ଆଉ ଏଇଠି ପୁରା ଚାଲିଛି ମ୍ୟାରିନେଟ୍। ଆଉ ଏଇଟାରେ ଯେତିକି ମସଲା ପଡ଼ିବ, ସେଇଟା କୌଣସି ବାହାର ମସଲା ନୁହେଁ, ସବୁ ଜାଗା ହାତରେ ତିଆରି କରାଯାଇଛି। କୌଣସି ପାଉଚ୍ ଜିନିଷ, କୌଣସି ବି ଜିନିଷ ଏଥିରେ ୟୁଜ୍ ହେଉନାହିଁ। ଏଇଠି ଆମର ଚାଲିଛି ପିଆଜ କଟା ଆଉ ମସଲା ସବୁ ତିଆରି ପ୍ରିପାରେସନ୍ ପୁରା ଜୋରଦାରରେ ଚାଲିଛି।
ମୁଁ କହିନାହିଁ ଯେ କେତେଟା ପିଆଜ କାଟ।
ଏବେ ଷ୍ଟାର୍ଟ ହେବ ଆମ ରୋଷେଇ। ପଡ଼ିଗଲାଣି କଢ଼େଇରେ ପଡ଼ିଗଲାଣି ତେଲ, ତାପରେ ସବୁ ମସଲା ପଡ଼ିବ ଆଉ। ଏବେ ଗୋଟା ମସଲା ସହିତ ପଡ଼ିଲା ହେଉଛି ପିଆଜ। ତ ଆଜି ପୁରା ୟୁନିକ୍, ପୁରା ବେଙ୍ଗଲୋର ଷ୍ଟାଇଲରେ ଆଜି ପୁରା ଚିକେନ ମସଲା ହେବ। ଏଇଠି ପୁରା ଚିକେନଟା ପୁରା ମ୍ୟାରିନେଟ୍ କରି ରଖାହେଇଛି, ତା ଦେହରେ ପୁଣି ମସଲା ଗୋଳା ହେଇଛି, ମସଲା ଗୋଳା ହେଇକି ପୁରା ମ୍ୟାରିନେଟ୍ କରି ରଖାହେଇଛି। ତ ଏପଟରେ ବସିଛି ଡାଲି ଆଉ ଏପଟରେ ବସିଛି ଚିକେନ କଷା। ଚିକେନ ତାକୁ ଚିକେନ ନୁହଁ ତ ଚିକେନ କଷା ନା, ଯେଉଁ ବେଙ୍ଗଲୋର ଷ୍ଟାଇଲର ଚିକେନ ମସଲା ଗୋଟେ ୟୁନିକ୍ ଷ୍ଟାଇଲର ହୁଏ, ତ ସେଇଟା ପୁରା ଚାଲିଛି ପୁରା କଣ୍ଟିନ୍ୟୁ। ଏବେ ତା ଦେହରେ ମସଲା ପାଖାପାଖି କମ୍ପ୍ଲିଟ୍ ହେଇ ଆସିଲାଣି। ପାଖାପାଖି ପୁରା ମସଲା କମ୍ପ୍ଲିଟ୍। ଆଉ ସବୁ ଯାକ ପୁରା ଦୋକାନରୁ ଆଣିକି ତାକୁ ଏଇଠି ତିଆରି କରାହେଇଛି ମସଲା। କୌଣସି ମସଲା ହେଉଛି ଯେଉଁ ପ୍ୟାକେଟ୍ ମସଲା, କୌଣସି ମସଲା ୟୁଜ୍ ହେଇନି।
କୋଉଠି ଥିଲା?
ଏବେ ପଡ଼ିଗଲାଣି ଚିକେନ।
କାଟେ ପଡ଼ିବ କି?
ଗ୍ୟାସଟା କମିଯିବ ସ୍ଲାଇଟଲି।
ସେ ଯୋଉଗୁଡ଼ା ଆଣେ ସେଇଗୁଡ଼ା ତ।
99% ଯେ ଗୋଟେ ପରସେଣ୍ଟ ସେଇଟା ସଫା ହଉଥିବ।
ସେଟା କେହି ସେଟା କେହି କହିପାରିବେ।
Incoming call from Chanti Samir Bani, identified by Truecaller.
ଏବେ କମ୍ପ୍ଲିଟ୍ ହେଇଗଲାଣି ଆମର ଚିକେନ୍। ଏବେ ଟେଷ୍ଟ କରାଯିବ କେମିତି ହେଇଛି ଚିକେନ୍। ଇଏ ଆମର ଆଜିର ପୁରା ଚିଫ୍ ଗେଷ୍ଟ। ଆଉ ଇଏ ଆମର ସବୁବେଳେ ତ ଆସେ, ଆଉ ଖାଇବା ହେଲେ ସେ ସବୁବେଳେ ଆସେ। ଆଉ ଏଇଠି ହେଇଛି ଡାଲି, ଚିକେନ୍ କଷା। ଏଇଠି ଆମର ପକୋଡ଼ା ପାଇଁ ଯେଉଁ ମ୍ୟାରିନେଟ୍ ହେଇକି ଥିଲା, ତାକୁ ହେଉଛି ଛଣା ଯାଉଛି। ଆଉ ଯେହେତୁ ମେଘ ଆସିଲାଣି, ସେଇଥିପାଇଁ ଆମେ ଡାଉଟ୍ରେ ଅଛୁ। ଯଦି ମେଘ ହେଲା, ତାହେଲେ ଆମେ ରୁମ୍ରେ ଖାଇଦେବୁ। ଏଇଠି ଆମେ ଫାଇନାଲ୍ ହେଇଗଲା, ମେଘ ଆଉ ହବାର ଜଣା ପଡ଼ୁନାହିଁ, ତେଣୁ ସେଥିପାଇଁ ଆମର ପ୍ୟାକିଂ ଚାଲିଛି। ପ୍ୟାକିଂ ଚାଲିଲା ପରେ ଆଉ କିଛି ସମୟ ପରେ ଯାଇ ପହଞ୍ଚିବୁ ଚାନ୍ଦିପୁରରେ। ଆଉ
ତା ଟେଷ୍ଟ ଖରାପ କରିଦେବ। ସେଠି ପିତା ଲାଗିବ, ପିତା ଲାଗିବ।
ବର୍ତ୍ତମାନ ଆମେ ଯାଉଛୁ ଚାନ୍ଦିପୁର। ଆଉ ଏଇ ରୋଡ଼ଟା ଏଇଟା ଟିକେ ଜଷ୍ଟ ଟିକେ ମାନେ ଏତେ ଭଲ ରୋଡ଼ ନୁହେଁ। ତ ୟା ପରେ ଆଉ ୟା ପୂର୍ବରୁ ପୁରା ରୋଡ଼ ପୁରା ବହୁତ ଭଲ ହେଇଛି। ଆଉ DRDO ଯେଉଁ ଡବଲ୍ ରୋଡ଼ ହେଉଛି। ତ ଏଇଠି ଆମେ ଚାନ୍ଦିପୁର ଆସି ବସିଛୁ। ଆଉ ଏଇଠି ଆମେ ଯେଉଁ ପ୍ୟାକିଂ କରିକି ଆଣିଥିଲୁ ଯେଉଁ ପକୋଡ଼ା, ତାକୁ ଖୋଲା ଚାଲିଛି। ପୁରା କ୍ରିସ୍ପି ବାଲା ଯେଉଁ ପକୋଡ଼ା, ତ ସେମିତି ପୁରା ହେଇଛି ପକୋଡ଼ା।